ଆସନ୍ତାକାଲି 2025 ମସିହାର ପ୍ରଥମ ବଜେଟ୍ ଉପସ୍ଥାପନା ହେବାକୁ ଯାଉଛି। ତେବେ ଏ ବଜେଟ୍ କେମିତି ରହିବା ଦରକାର, ଏନେଇ ଆମେ ଅଧିକ ଆଲୋଚନା କରିବା। ରେଭେନ୍ସା ବିଶ୍ୱବିଦ୍ୟାଳୟର ଇକୋନୋମିକ୍ସ ଡିପାର୍ଟମେଣ୍ଟର HOD madam ଅଛନ୍ତି, ସାର୍ ଅଛନ୍ତି ଏବଂ ପିଲାମାନେ ମଧ୍ୟ ଅଛନ୍ତି। ସମସ୍ତଙ୍କର ମତାମତ ନେବା।
ପବ୍ଲିକ ଚାହେଁ ସବୁବେଳେ ଗୋଟେ ସନ୍ତୁଳିତ ବଜେଟ୍, ଗୋଟେ ବାଲାନ୍ସ ବଜେଟ୍ ହଉ, ଯେଉଁଥିରେ କି ଆମର ମିଡିଲ୍ କ୍ଲାସ୍, ଲୋୟର କ୍ଲାସ୍ ସମସ୍ତଙ୍କ ପାଇଁ କିଛି ପ୍ରୋଭିଜନ ରହିବା ନିହାତି ଦରକାର। ତ ସେଇଟା ହେଲା ପ୍ରଥମ କଥା ମୁଁ କହିବି ଯେ ଆମର ବଜେଟରେ ସେମାନଙ୍କ ପାଇଁ କିଛିଟା ପ୍ରୋଭିଜନ, ଯେମିତି ରୋଜଗାର ଆଉ କର୍ମସଂସ୍ଥାନ ଯୋଗେଇବା ବା ରୋଜଗାର ଯୋଗେଇବା, ୟଙ୍ଗ ମାସଙ୍କୁ ରୋଜଗାର ପାଇଁ ସ୍କିଲ୍ କରେଇବା, ଏଇସବୁ ଜିନିଷ ଗୁଡ଼ାକ ପାଇଁ ବଜେଟରେ ପ୍ରୋଭିଜନ ହେବା ଦରକାର ବା ଅର୍ଥ ବ୍ୟୟ ବରାଦ ରହିବା ଦରକାର।
ଆକ୍ଚୁଆଲି ଦେଖନ୍ତୁ, ଏଇଥରକ ତ ଗୋଟେ ଗଭର୍ଣ୍ଣମେଣ୍ଟ ରିଫର୍ମ ବି ଆସିଛି। We have a different government this time, but also we expect କି ଆମ ଷ୍ଟେଟ୍କୁ ଟିକେ ଏକ୍ସଟ୍ରା ଇମ୍ପର୍ଟାନ୍ସ ମିଳୁ। Already we are always overlooked. ତ ସେଥିପାଇଁ ଆମେ ଚାହୁଁଛୁ ଦ୍ୟାଟ୍ କି ଟିକେ ଏକ୍ସଟ୍ରା ଆଲୋକେସନ୍ସ ହଉ, ଟିକେ ଦେଖାଯାଉ, ଲାଇକ୍ ସମସ୍ତେ ଟିକେ ମାନେ each sector should be given importance.
ବେରୋଜଗାରୀ ବର୍ତ୍ତମାନ ଗୋଟେ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ଆପଣମାନେ ବର୍ତ୍ତମାନ ଶିକ୍ଷା ଗ୍ରହଣ କରୁଛନ୍ତି, କେବେ ରୋଜଗାର କରିବେ, କେବେ ଜବ୍ ପାଇବେ, ଏ ବି ଅନିଶ୍ଚିତର ପ୍ରଶ୍ନ। ୟାକୁ ନେଇ ବଜେଟ୍ ଉପରେ କେମିତି କ'ଣ ହେବା ଦରକାର ବୋଲି ଆପଣ ଭାବନ୍ତି?
ବେରୋଜଗାରୀର ରିଜନ୍ is କି ଅନସ୍କିଲ୍ଡ ଲେବର। ଆମ ପାଖେ ସ୍କିଲ୍, ମାନେ ଆମେ ପାଠ ପଢୁଛୁ ସତ, କିନ୍ତୁ ଆମେ କେତେ ହଦ ତକ୍ ସ୍କିଲ୍ଡ, ସେଇଟା ଗୋଟେ ବହୁତ ଇମ୍ପର୍ଟାଣ୍ଟ ଜିନିଷ। ଆମକୁ ଆମର ନିଜର ଅପଲିଫ୍ଟମେଣ୍ଟ ଉପରେ ବହୁତ କାମ କରିବା ଦରକାର। ଆମେ we need to compete with the market. ଆମେ ଯଦି ସେମିତି ହବ, ନିଶ୍ଚୟ ଆମକୁ ମିଳିବ ଚାକିରି, ସେମିତି କିଛି ନାହିଁ।
ଚାକିରି ପାଇବେ, ଯଦି ରୋଜଗାର ଦିଆଯିବ ତେବେ ଚାକିରି ନିଶ୍ଚିତ ପାଇବେ। ଆପଣ କେମିତି ଚାହୁଁଛନ୍ତି, ଏଥର ବଜେଟ୍ କେମିତି ହେବା ଦରକାର?
ନିଶ୍ଚୟ ଆମେ ପୂର୍ବ ବର୍ଷ ଦେଖିଛେ ବି କି ଏଗ୍ରିକଲଚରରେ ହେଲା କି ଓମେନ୍ ଏମ୍ପାୱାରମେଣ୍ଟ ଉପରେ ହେଲା, ବଜେଟ୍ ଆଲୋକେସନ ହେଇଛି। ଆମେ ଲାଷ୍ଟ ଟାଇମ୍ ଦେଖିବା, ସୁଭଦ୍ରା ସ୍କିମ୍ର ଆମେ କଥା କହିବା କି ଧାନ ଉପରେ ଏମ୍ଏସ୍ପିର କଥା କହିବା, କିନ୍ତୁ ଆମେ ଏଇ ବର୍ଷ ଏକ୍ସପେକ୍ଟ କରିପାରିବା କି ସେଟା ମୋର ସଷ୍ଟେନେବଲ୍ ଇନ୍ ନେଚର ହଉ। କାହିଁକି ଏଗ୍ରିକଲଚର ଯେତେବେଳେ ଇନଭେଷ୍ଟ ହେଉଛି, ତାର କ୍ଲାଇମେଟ୍ ଆମର ଆମେ ଦେଖୁଛେ କି ଓଡ଼ିଶାରେ ବହୁତ ଭଲନେରେବଲ୍ କ୍ଲାଇମେଟ୍ ରହୁଛି। ଆମ ଇରିଗେସନ ପ୍ରୋଜେକ୍ଟ ଗୁଡ଼ା ହେଲା, ଏଇସବୁ ଜିନିଷ ଉପରେ ଡେଭଲପମେଣ୍ଟ ହଉ। ଇଭେନ୍ ଓମେନ୍ ମାନଙ୍କ ଉପରେ ବି ତାଙ୍କର ହେଲ୍ଥ କେୟାର ହେଲା, ତାଙ୍କର ନ୍ୟୁଟ୍ରିସନ ହେଲା, ଏଇସବୁ ଜିନିଷ ଉପରେ ଇନଭେଷ୍ଟମେଣ୍ଟ ଅଧିକରୁ ଅଧିକ ହେବା କଥା।
ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ୟାକୁ ନେଇ ବଜେଟ୍ ଉପରେ କ'ଣ ଆସିବା ଦରକାର ବୋଲି ଆପଣ ଭାବନ୍ତି?
ନିଶ୍ଚିତ ଭାବରେ ଏବେ ଆମେ ଦେଖାଯାଉଛି ଓଡ଼ିଶାରେ ସ୍ପେଶାଲି ନ୍ୟୁ ଏଜୁକେସନ ପଲିସି ଥ୍ରୁରେ ଆମେ ନୂଆ 4 ଇୟର ଅଣ୍ଡର ଗ୍ରାଜୁଏଟ୍ କୋର୍ସ ଆସୁଛି ଆଗକୁ। ତା ଛଡ଼ା ବି ଆମେ ଏବେ ଥିଓରିଟିକାଲ କୋର୍ସେସକୁ ନ କରିକି କେମିତି ପ୍ରାକ୍ଟିକାଲ ଆପ୍ଲିକେସନ୍ସ ତା ଆରାଉଣ୍ଡ ରହୁ, ସେଇଟା ଉପରେ ଫୋକସ୍ କରୁଛେ। ତ କେମିତି ଆମେ ସେଇଟାକୁ, ଆଜିକାଲି ନୂଆ ଟେକ୍ନୋଲୋଜି ଆସିଲାଣି, ଏଆଇ ଆସୁଛି, ସେଇଟାକୁ ଇନକର୍ପୋରେଟ୍ କରିକି ନୂଆ ସଲ୍ୟୁସନ୍ସ ଖୋଜିବା, ସେଇଟା ରିଗାର୍ଡିଂ ରହିବା ବହୁତ ଇମ୍ପୋର୍ଟାଣ୍ଟ।
2025 ମସିହାର ପ୍ରଥମ ବଜେଟ୍ ସମସ୍ତଙ୍କୁ ସୁହାଇଲା ଭଳିଆ ବଜେଟ୍ ହେବା ଏକାନ୍ତ ଆବଶ୍ୟକ। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।